ଏପଟେ ଶାନ୍ତି ପାଇଁ ଆଲୋଚନା, ସେପଟେ ଯୁଦ୍ଧ ପାଇଁ ସୈନ୍ୟ ଠୁଳ। ଆଗକୁ ଇରାନ ସହ ଶାନ୍ତି କଥାବାର୍ତ୍ତାର ସମ୍ଭାବନା ଭିତରେ ମଧ୍ୟପ୍ରାଚ୍ୟରେ ଏବେ ଆହୁରି ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କରୁଛି ଆମେରିକା। ଆମେରିକା ଏବେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଜରିଆରେ ମଧ୍ୟପ୍ରାଚ୍ୟକୁ ହଜାର ହଜାର ସଂଖ୍ୟାରେ ସୈନ୍ୟ ପଠାଇଛି। କୁହାଯାଉଛି, ଇରାନ ସହ ଆଲୋଚନା ବେଳେ ତେହରାନ ଉପରେ ସୈନ୍ୟବଳ ଚାପ ସୃଷ୍ଟି କରି ଡିଲ୍ କରିବାକୁ ଏହା ଟ୍ରମ୍ପଙ୍କ ଯୋଜନା ହୋଇଥାଇପାରେ। ଟ୍ରମ୍ପ ଏବେ ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଉପସ୍ଥିତିକୁ ଯଥେଷ୍ଟ ପରିମାଣରେ ବୃଦ୍ଧି କରିଛନ୍ତି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, USS George H.W. Bush ସହିତ ତିନିଟି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟ ମୁହାଁ ହୋଇଛନ୍ତି। ସେପଟେ ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପ୍ରାୟ 10,000 ସ୍ଥଳ ସୈନ୍ୟଙ୍କୁ ମୁତୟନ କରୁଛି। ଆଜିଠୁ ଖୋଲିଲା କେଦାରନାଥଙ୍କ ଦ୍ୱାର। ହେଲିକପ୍ଟରରୁ ବର୍ଷିଲା ଫୁଲ, ମନ୍ତ୍ର ଓ ବେଦ ଧ୍ୱନି ଉଚ୍ଚାରଣରେ କମ୍ପୁଛି ମନ୍ଦିର ପରିସର। ଉତ୍ତରାଖଣ୍ଡର କେଦାରନାଥ ଧାମର ମନ୍ଦିର ଦ୍ୱାର ଆଜି ସକାଳ 8ଟାରେ ପାରମ୍ପରିକ ବୈଦିକ ମନ୍ତ୍ରୋଚ୍ଚାରଣ ସହ ଖୋଲାଯାଇଛି। ଏହି ଅବସରରେ ହେଲିକପ୍ଟରରେ ମନ୍ଦିର ଓ ଭକ୍ତଙ୍କ ଉପରେ ଫୁଲ ବର୍ଷା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ଦେଖି ଆନନ୍ଦିତ ହୋଇଥିଲେ। ମନ୍ଦିର ଦ୍ୱାର ଖୋଲିବା ଅବସରରେ ଦେଶ ଏବଂ ବିଦେଶରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ମନ୍ଦିର ପରିସରକୁ 51 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଅନେକ ତୀର୍ଥଯାତ୍ରୀ ବାବା କେଦାରନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ସାହର ସହିତ ରାତି ସାରା ଧାଡ଼ିରେ ଠିଆ ହୋଇଥିଲେ। ଦ୍ୱାର ଖୋଲିବା ପରେ ମନ୍ଦିର ଗର୍ଭଗୃହ ମଧ୍ୟରେ ବାବା କେଦାରନାଥଙ୍କ ଶିବଲିଙ୍ଗର ଆନୁଷ୍ଠାନିକ ପୂଜା କରିଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରାୟ 19 ଲକ୍ଷ ଭକ୍ତ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 10 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ସାଙ୍ଗକୁ 5 ଲକ୍ଷରୁ ଅଧିକ ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ। ଢେଙ୍କାନାଳ ଟାଉନ ଥାନା ଷ୍ଟେସନ ବଜାର ନିକଟରେ ଏ ଚୋରି ହୋଇଛି। ସୁନୀଲ ଶର୍ମା ଓ ତାଙ୍କ ପତ୍ନୀ ଘରେ ନଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସିସିଟିଭି ଫୁଟେଜ ନେଇ ଖୋଳତାଡ଼ କରୁଛି। ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ୱାନ୍ ନେସନ ୱାନ୍ ରାସନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦାବି ହୋଇଛି। କଟକ ରିଟେଲ ଡିଲର୍ସ ଆସୋସିଏସନ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ଗୋଟିଏ ସ୍ଥାନରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ ଏକ ସ୍ଥାନରୁ ରାସନ ନେବା କେତେଦୂର ଠିକ୍, ତୁରନ୍ତ ଏ ସମ୍ପର୍କରେ ବିଚାର କରିବାକୁ ଦାବି ହୋଇଛି। ରାଜ୍ୟ କଂଗ୍ରେସ ଦଳିତ ସେଲ୍ ତରଫରୁ ରାଜ୍ୟରେ ମଦମୁକ୍ତ ଅଭିଯାନ ରଥ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ ଭଦ୍ରକ ଜିଲ୍ଲାରେ ରଥ ପହଞ୍ଚିଥିଲା। ରଥକୁ ବନ୍ଦର ଛକରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଦିନକୁ ଦିନ ରାଜ୍ୟରେ ଅବୈଧ ନିଶା କାରବାର ବଢ଼ି ଚାଲିଛି। ନିଶାମୁକ୍ତ ରାଜ୍ୟ ଗଠନ କରିବା ଲକ୍ଷ୍ୟରେ ପ୍ରଦେଶ କଂଗ୍ରେସ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ନିଆରା ଢଙ୍ଗରେ ପ୍ରତିବାଦ। ଜଳ ପାଇଁ ଲୋକ ଡହଳ ବିକଳ ହେଉଥିବା କହି ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଥିଲେ ଦିବ୍ୟାଙ୍ଗ ସମାଜସେବୀ ହରିହର ଦାସ। ପଞ୍ଚାୟତମାନଙ୍କରେ ଜଳଛତ୍ର ଖୋଲୁ ନଥିବାରୁ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକ ପିଇବା ପାଣି ମୁନ୍ଦାଏ ପାଇଁ ହଇରାଣ ହରକତ ହେଉଛନ୍ତି। ଜଳଛତ୍ର ଶୀଘ୍ର ଖୋଲିବା ଦାବିରେ ଭଦ୍ରକ ବାସୁଦେବପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ପ୍ରତିବାଦ କରିଛନ୍ତି ହରିହର। ଅଭିଯୋଗ ଶିବିରରେ ଜିଲ୍ଲାପାଳ ଅନୁପସ୍ଥିତ ଥିବାବେଳେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି, ଏସ୍ପି, ବିଡିଓଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ପ୍ରତ୍ୟେକ ବର୍ଷ 2014ରୁ ମାଠିଆ ଗୋଟେ ବସୁଥିଲା ଛକ ମୁଣ୍ଡରେ। କ'ଣ ଗ୍ରୀଷ୍ମରୁ ମୁକ୍ତି ପାଇବା ପାଇଁ ଜଳର ଆବଶ୍ୟକତା ଅଛି। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାଠିଆ ତ ନାହିଁ ନାହିଁ, ସେ ପଞ୍ଚାୟତରେ ପଚାରିଲା ବେଳକୁ କହୁଛନ୍ତି ଆମକୁ ଟଙ୍କା ମିଳୁନାହିଁ। ଏହା ଅତି କଦର୍ଯ୍ୟ ଧରଣର କଥାବାର୍ତ୍ତା ବା ଦୁର୍ନୀତିର ବାସ୍ନା ଜାଣି ହେଉଛି।
ଚୋରି କରି ଗୃହକର୍ତ୍ତାଙ୍କୁ ବାନ୍ଧି ଘରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ଅଭିଯୋଗ ଆସିଛି ନିମାପଡ଼ା ବଟିଆ ଗାଁରୁ। ଚୋରି କରିବାକୁ ଆସି ଛଅ ଜଣ ଦୁର୍ବୃତ୍ତ ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ଆଲୋକ ସ୍ୱାଇଁ ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ପାଖରୁ ଖସି ଗୁଣନିଧି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ନିମାପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ନିମାପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତ ଗିରଫ ହୋଇନାହାନ୍ତି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ହାତୀ ଆକ୍ରମଣରେ ବୃଦ୍ଧା ମୃତ। ସମ୍ବଲପୁର ଜିଲ୍ଲା ଜାମଜୋରି ପଞ୍ଚାୟତ ଚଡ଼ଚଡ଼ି ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧା ଉପାସୀ ବେହେରାଙ୍କ ମୃତ୍ୟୁ। ସକାଳୁ କାଜୁବାରିକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଜଣେ ମହିଳା, ସେ ତାଙ୍କର କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ ଏବଂ ଯେଉଁ ଜାଗାରେ ଗୋଟେ ହାତୀ, ଆମର ନିକଟସ୍ଥ ଜଗୁ ଆମର ରେଞ୍ଜ ଏରିଆରୁ ଗୋଟେ ହାତୀ ମୁଭମେଣ୍ଟ ହେଇଥିଲା ଏବଂ ସେଇ ବୋଧେ ହାତୀ ସାମ୍ନାରେ ସେ ପଡ଼ିଥିଲେ, ଯେଉଁ ଫଳରେ ହାତୀ ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି, ଆକ୍ରମଣ ଦ୍ୱାରା ମୃତ୍ୟୁ ହେଇଛି।
ବିଜେପିର ଶୋଭାଯାତ୍ରାରେ ଟ୍ରାଫିକ୍ ଜାମ୍ ଦେଖି ତାତିଗଲେ ମହିଳା। ରାସ୍ତା ଉପରେ ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଗିରୀଶ ମହାଜନଙ୍କ ସମ୍ମୁଖରେ କଲେ କ୍ଷୋଭ। ଗତକାଲି ସନ୍ଧ୍ୟାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବା ପ୍ରତିବାଦରେ ବିଜେପି ପକ୍ଷରୁ ବିରୋଧୀଙ୍କୁ ବିରୋଧ କରି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଫଳରେ ପ୍ରବଳ ଟ୍ରାଫିକ୍ ଜାମ୍ ସହିତ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା।
बोलिए, ट्रैफिक को रोकते नहीं। Okay, get out of here. Did you not understand? Did you not understand? No, what is wrong with you? There are hundreds of people waiting. There is an empty ground there. There is an empty ground. Yes. Get out of here. मेरे से कोई बात नहीं करेगा। यहाँ से इस ट्रैफिक को हटाओ। चलो।
ଏ ସମୟରେ ଜଣେ ସାଧାରଣ ମହିଳା ମନ୍ତ୍ରୀ ଗିରୀଶ ମହାଜନଙ୍କ ନିକଟକୁ ଆସି କ୍ଷୋଭ ପ୍ରକାଶ କରିଥିଲେ। ସେ କହିଥିଲେ, ରାସ୍ତାରେ ଆନ୍ଦୋଳନ ନ କରି କୌଣସି ଖୋଲା ସ୍ଥାନରେ କରିବା ଦରକାର। ଏଭଳି କରିବା ଦ୍ୱାରା ଆମେ ସମସ୍ୟାରେ ପଡୁଛୁ। ସମ୍ପୃକ୍ତ ମହିଳାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ବିରୋଧୀ ଦଳ ସମ୍ପୃକ୍ତ ମହିଳାଙ୍କୁ ପ୍ରଶଂସା କରିବା ସହ ବିଜେପିକୁ ଘେରିଛନ୍ତି।
जाके बोलिए, ट्रैफिक को रोकते नहीं। Okay, get out of here. Did you not?
Train ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ଆରପିଏଫ୍ କନଷ୍ଟେବଳ। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ ବେଳେ ଖସି ପଡ଼ିଥିଲେ ଯୁବକ। ଏ ସମୟରେ ଆରପିଏଫ୍ କନଷ୍ଟେବଳ ଯୁବକଙ୍କ ଜୀବନ ବଞ୍ଚାଇଥିଲେ। 20 ତାରିଖରେ ବ୍ରହ୍ମପୁର ଷ୍ଟେସନରେ ଘଟିଥିଲା ଏ ଘଟଣା। ରାଜ୍ୟରାଣୀ ଏକ୍ସପ୍ରେସରେ ଜଣେ ଯାତ୍ରୀ ଭୁବନେଶ୍ୱର ଯିବା ପାଇଁ ଚଳନ୍ତା ଟ୍ରେନ୍ରେ ଚଢୁଥିଲେ। ଭାରସାମ୍ୟ ହରାଇ ଟ୍ରେନ୍ ତଳକୁ ଖସିବା ସହ ରେଳଧାରଣା ଭିତରକୁ ଯିବା ବେଳେ ଜୀବନ ବଞ୍ଚାଇଥିଲେ ଆରପିଏଫ୍ କନଷ୍ଟେବଳ।
ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଦଶାବତାର ମୂର୍ତ୍ତି ପୁନଃ ସଂସ୍ଥାପନ ପ୍ରସ୍ତାବ ପ୍ରସଙ୍ଗ। ମାର୍ଗଦର୍ଶନ ନିମନ୍ତେ ଶ୍ରୀମଦ୍ ଜଗତଗୁରୁଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ପୂର୍ବରୁ ଦଶାବତାର ମୂର୍ତ୍ତି ଚୂର୍ଣ୍ଣ ପ୍ରଲେପରେ ତିଆରି ହୋଇଥିଲା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ବୈଠକ ହୋଇ ମୂର୍ତ୍ତି ପୁନଃ ସ୍ଥାପନ ପାଇଁ କମିଟି ବୈଠକରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଜଗତଗୁରୁଙ୍କ ମାର୍ଗଦର୍ଶନ ଲୋଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ପଶା ଖେଳକୁ ନେଇ ବୋମାମାଡ଼। ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଳସାହି ମେଲଣ ପଡ଼ିଆରେ ପଶା ଖେଳକୁ ନେଇ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ଗୋଷ୍ଠୀ ଦୀର୍ଘ ବର୍ଷ ଧରି ମେଲଣରେ ପଶାପାଳି ଖେଳୁଥିବା ବେଳେ ଚଳିତ ବର୍ଷ ଆଉ ଗୋଟିଏ ଗୋଷ୍ଠୀ ନୂଆ କରି ପଶାପାଲି ଖେଳ ଆରମ୍ଭ କରିଥିଲେ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ନୂଆ ଗୋଷ୍ଠୀ ଜୁଆ ଖେଳରେ ଜୁଆଳିମାନେ କମ୍ ଆସୁଥିବା ବେଳେ ପୁରୁଣା ଗୋଷ୍ଠୀ ପାଖରେ ଅଧିକ ଜୁଆଳି ଆସୁଥିଲେ। ନୂଆ ଗୋଷ୍ଠୀକୁ ଅଧିକ କ୍ଷତି ସହିବାକୁ ପଡୁଥିଲା। ନୂଆ ଗୋଷ୍ଠୀର ପିଲାମାନେ ଭୟ ସୃଷ୍ଟି କରିବା ପାଇଁ ଖାଲି ସ୍ଥାନ ଦେଖି 3ରୁ 4ଟି ବୋମା ଫୁଟାଇଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଜନଗଣନା କର୍ମଚାରୀଙ୍କୁ ମାଡ଼। କାମାକ୍ଷାନଗର ମହିମାନଗରରେ ଚାରି ଜନଗଣନା କର୍ମଚାରୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କର ଦୁଇ ପୁଅ ମାଡ଼ ମାରିଥିବା ଅଭିଯୋଗ। ଜନଗଣନା ମଧ୍ୟ କରାଇ ଦେଲେନି ସମ୍ପୃକ୍ତ ବ୍ୟକ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର ଓ ଏସଡିପିଓ ପହଞ୍ଚିଛନ୍ତି। ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଚିଠି ଲେଖିଛି। ସୋନପୁରରେ ଜଣେ କର୍ମଚାରୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଜଣେ ନିଖୋଜ ହେବା ସହ ହିଟ୍ ଷ୍ଟ୍ରୋକ୍ ଓ ଦୁର୍ଘଟଣାର ଖବର ଆସିଥିଲା। କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରିରୁ ସିଜିମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ସଂଯୋଗ ହେବ ନୂଆ ରେଳ ଲାଇନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଏକ ନୂଆ ବ୍ରଡ୍ ଗେଜ୍ ରେଳ ଲାଇନ୍ ପ୍ରକଳ୍ପକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ମାନ୍ୟତା ଦିଆଯାଇଛି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ପରିବହନ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏନେଇ ପୂର୍ବତଟ ରେଳବାଇ ନିର୍ମାଣ ବିଭାଗ ପକ୍ଷରୁ ଏପ୍ରିଲ 21ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏହି ନୂଆ ରେଳପଥଟି ଟିକିରି ଷ୍ଟେସନକୁ କୁକୁରୁମାଳି ଏବଂ ସିଜିମାଳି ବକ୍ସାଇଟ୍ ଖଣି ସହିତ ସଂଯୋଗ କରିବ। ପୂର୍ବତଟ ରେଳବାଇର ୱାଲ୍ଟିୟର ଡିଭିଜନ ଅଧୀନରେ ଏହି ଲାଇନ୍ କାର୍ଯ୍ୟ କରିବ। ବକ୍ସାଇଟ୍ ଖଣି ଅଞ୍ଚଳକୁ ସିଧାସଳଖ ରେଳ ସଂଯୋଗ ମିଳିଲେ ଖଣିଜ ପରିବହନ ସହଜ ହେବା ସହ ସ୍ଥାନୀୟ ଅର୍ଥନୀତିକୁ ବେଶ୍ ଗତି ମିଳିବ। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ। ଗତକାଲି ରାତିରେ ଏହି ସିଲିଂ ଖସିଛି। ଏସ୍ସିବି ମେଡିକାଲ ହେମାଟୋଲୋଜି ବିଭାଗ ରୋଗୀ ଶୌଚାଳୟ ନିକଟରେ ଘଟିଛି ଅଘଟଣ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି। ତେବେ ଏସ୍ସିବିରେ ରୋଗୀ ସୁରକ୍ଷା ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲ୍ ବାଡ଼ ଡେଇଁ ବିଚାରାଧୀନ କଏଦୀ ଫେରାର। କଳାହାଣ୍ଡି ଜିଲ୍ଲା କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ମାରିଥିବା ଜଣାପଡ଼ିଛି। ତିନିଟି ଚୋରି ମାମଲାରେ 2 ମାସ ହେଲା ସଦର ଥାନାରେ ଥିଲେ ଅଭିଯୁକ୍ତ। ମଙ୍ଗଳବାର ରାତି 12ଟା 56ରେ ଜେଲ୍ ବାଡ଼ ଡେଇଁ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଆଉ ମଧ୍ୟ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା। ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ ହେବ। ଆଉ ଦୁଇଟି କୋର୍ ଡ୍ରିଲ୍ ହେବା ପରେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍ ଦ୍ୱାରା ମନ୍ଦିର ଗର୍ଭଗୃହରେ ଥିବା ବାଲିର ସ୍ଥିତି ଯାଞ୍ଚ କରାଯିବ। ଏହାପରେ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନଥିବା ରିପୋର୍ଟରୁ ଜଣାପଡ଼ିଛି। ପଶ୍ଚିମପଟ ପାଦଦେଶରେ ଟନେଲ ନିର୍ମାଣ ପୂର୍ବରୁ କାନ୍ଥର ପଥର, ଗର୍ଭଗୃହ ମଧ୍ୟରେ ଥିବା ବାଲିର ନମୁନା ଯାଞ୍ଚ ପାଇଁ ଦୁଇଟି କୋର୍ ଡ୍ରିଲ୍ କରାଯାଇଥିଲା। ଏହି କୋର୍ ଡ୍ରିଲ୍ ପରେ ଗର୍ଭଗୃହର ବାଲି ଓ ଡ୍ରିଲିଂ ସମୟରେ ମିଳିଥିବା ପଥର ଖଣ୍ଡକୁ ସଂଗୃହୀତ କରାଯାଇ ଏହାର ନମୁନା ଯାଞ୍ଚ ପାଇଁ ଆଇଆଇଟି ମାଡ୍ରାସକୁ ପଠାଯାଇଥିଲା। ନମୁନାର ଯାଞ୍ଚ ରିପୋର୍ଟ ଆସିବା ପରେ ସୁରକ୍ଷିତ ଭାବେ ଟନେଲ ନିର୍ମାଣ କରି ବାଲି କଢ଼ାଯାଇପାରିବ। ବାହାଘର ବରଯାତ୍ରୀ ପ୍ରସେସନରେ ଗୁଳିକାଣ୍ଡ ଘଟି ଦୁଇ ଗୁରୁତର। ଅନୁଗୁଳର ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁର ଘଟଣା। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ବରଯାତ୍ରୀ ଦଳ ବେଲପୁଞ୍ଜି ଗାଁକୁ ଆସିଥିଲେ। ବରଯାତ୍ରୀ ପ୍ରସେସନ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଦୁଇ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ବରପକ୍ଷରେ ଥିବା ସୂଚନା ରହିଛି। ଗୁଳିଚାଳନାର କାରଣ ସ୍ପଷ୍ଟ ଥିବା ବେଳେ ଖବର ପାଇ ଆଠମଲ୍ଲିକ ପୋଲିସ ପହଞ୍ଚି ତଦନ୍ତ କରୁଛି।
ବେଲପୁଞ୍ଜି, ମାଧପୁର ବେଲପୁଞ୍ଜି। ରାଣେ କି ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା, ତାଙ୍କ ହାତରେ ଫୁଟିକି ମୁଁ ଆସିକି ମୋ ଗୋଡ଼ରେ ବାଜିଲା।
ଛାତ୍ରାବାସରେ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ନବରଙ୍ଗପୁର ଉମରକୋଟ ଭାମିନୀ ଆଶ୍ରମ ବିଦ୍ୟାଳୟରେ ଗତ 16 ତାରିଖରେ ଜଣେ ଛାତ୍ର ଜୀବନ ହାରିବା ଘଟଣାରେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଘଟଣାର ତଥ୍ୟ ସଂଗ୍ରହ କରିବା ପାଇଁ ଜିଲ୍ଲା ବିଜେଡିର ଏକ ଦଳ ଛାତ୍ରାବାସରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଅତ୍ୟନ୍ତ ଖରାପ। ଅବ୍ୟବସ୍ଥା ସହ ପିଲାଙ୍କୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିବା ଦେଖିବାକୁ ମିଳିଛି। ପିଲାଙ୍କୁ ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଡାଲି ସିଝି ନଥିବା ବେଳେ ପିଲାଙ୍କୁ ଖାଇବାକୁ ଦିଆଯାଉଛି। ଅନ୍ୟପଟେ ହଷ୍ଟେଲରେ ପିଲାଙ୍କୁ ଅଣ୍ଡା ବଦଳରେ ଅଙ୍ଗୁର ଦିଆଯାଉଥିବା ପିଲାମାନେ ଅଭିଯୋଗ କରିଛନ୍ତି।